ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ବହୁତ ଦିନ ହେଇଗଲାଣି ଗେଲୁର ମୋର କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ ପଡ଼ିନାହିଁ। ତ ଆଜି ଗେଲୁଙ୍କ ପାଇଁ ମୁଁ କେତେଟା କ୍ୱେଶ୍ଚନ୍ ନେଇକି ଆସିଛି। ଚାଲନ୍ତୁ ତାଙ୍କୁ ପଚାରିବା ଆଉ ପଚାରି ଦେଖିବା ଗେଲୁ କହିପାରୁଛନ୍ତି କି ନାହିଁ। ଯଦି କହିଦେବେ, ଆଜି କ୍ୱେଶ୍ଚନ୍ କହିଦେବେ, ତାଙ୍କୁ ଯାହା କହିବେ, ଆଜି ଶନିବାର ଅଛି ତ ଯାହା କହିବେ ତାଙ୍କୁ ଆଣିକି ଦିଆଯିବ। ଯଦି କହି ନ ପାରିବେ, କିଛି ଦିଆଯିବନି। ଆଉ ଆପଣଙ୍କୁ ଯଦି ଜଣାଥିବ, ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ କ୍ୱେଶ୍ଚନ୍ ପଚାରିବା। ତ ଗେଲୁ, ଆଜି ତମ ପାଇଁ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଏମିତି କ'ଣ ଜିନିଷ ଅଛି, କ'ଣ ଦୁଇଟା ଜିନିଷ ଅଛି ଯେଉଁମାନେ କି ପଦେ କଥା ହେବେ ଯଦି ଅଲଗା ହେଇଯିବେ?
ପଦେ କଥା ହେଲେ ଅଲଗା ହେଇଯିବେ?
ହଁ, କୁହ। ଏମିତି କ'ଣ ଜିନିଷ ଅଛି ଯେଉଁମାନେ ପଦେ କଥା ହେବେ ଯଦି ଅଲଗା ହେଇଯିବେ? କହିପାରିବ ନା ନାହିଁ? ତ ଗାଇସ୍, ଗେଲୁଙ୍କୁ ତ କିଛି ଜଣା ନାହିଁ, କେମିତି କହିପାରୁନାହାନ୍ତି। ଆପଣଙ୍କୁ ଯଦି ଜଣା ଅଛି, ତାହେଲେ ଆପଣମାନେ କମେଣ୍ଟରେ କୁହନ୍ତୁ କି ଆନ୍ସର ଜାଣିଛ। ଠିକ୍ ଅଛି, ଚାଲନ୍ତୁ ପଚାରିବା ସେକେଣ୍ଡ କ୍ୱେଶ୍ଚନ୍। ତ ଚାଲନ୍ତୁ, ଏଇ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ ପଚାରିବା। ସେକେଣ୍ଡ କ୍ୱେଶ୍ଚନ୍ ଟିକେ ଫନି ଅଛି, ନେଗେଟିଭ ନବନି, ଠିକ୍ ଅଛି? ନେଗେଟିଭ ନବନି, ପୁରା ଫନି କ୍ୱେଶ୍ଚନ୍ ଅଛି, ତ ତାର ଉତ୍ତର ଦବ, ଠିକ୍ ଅଛି? ତ ଗୋଟେ ଢଗ ଅଛି ହେଲା, ତାର ଆନ୍ସର ଦବ। ତ ଢଗଟା ହଉଛି, ତୁ ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା। କିସ ଜିନିଷ ଏମିତି ଅଛି କୁହ?
प्यारी समझ गई।
ବେଲ ଗଛ ପଡ଼େନି ତ? ଗଛ ଝାଡ଼ିଦେଲେ ଗଛ ବେଲ ପଡ଼ିବ? କୁହ। ତ ଗାଇଜ, ଯଦି ଆପଣଙ୍କୁ ଜଣା ଅଛି, ନେଗେଟିଭ ନାହିଁ, ପୁରା ଫନି କ୍ୱେଶ୍ଚନ୍ ଅଛି, ତ ଆପଣ ଆରାମସେ ଆନ୍ସର ଦେଇପାରିବେ, କିଛି ନେଗେଟିଭ କ୍ୱେଶ୍ଚନ୍ ନାହିଁ। ତ ଚାଲନ୍ତୁ, ଗେଲୁ ବି ଏଟା ବି ତ କହିପାରୁନାହାନ୍ତି। ଚାଲନ୍ତୁ ଥାର୍ଡ କ୍ୱେଶ୍ଚନ୍ ଆଡ଼କୁ ଯିବା। କ'ଣ ଅଛି ଥାର୍ଡ କ୍ୱେଶ୍ଚନ୍, ଚାଲନ୍ତୁ ଦେଖିବା। ଦେଖୁଥିବେ ଆମ ସୁନୁ କେମିତି ବଦମାସ ହଉଛି, ଏମିତି ହସୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଗେଲୁକୁ ପଚାରିବା ଥାର୍ଡ କ୍ୱେଶ୍ଚନ୍। ଏମିତି କ'ଣ ଜିନିଷ ଅଛି ଯେ ଏଟା ଅନ୍ୟ ଲୋକମାନଙ୍କୁ ଭଲ ଭାବରେ ଜଣା ଥାଉ କି ନଥାଉ, କିନ୍ତୁ ନିଜକୁ ବହୁତ ଭଲ ଭାବରେ ଜଣା ଥାଏ?
ये बड़ी अच्छी बात कही।
କହିପାରିବେ? ଅନ୍ୟ ଲୋକମାନଙ୍କୁ ଜଣା ଥାଉ କି ନଥାଉ, କିନ୍ତୁ ନିଜକୁ ବହୁତ ଭଲ ଭାବରେ ଜଣା ଥାଏ। କୁହ। କହିପାରିବେନି? ତ ଗାଇଜ, ଗେଲୁ ମତେ କହୁଥିଲେ ଆଜି, କହୁଥିଲେ କି ଆଉ ମତେ ଗୋଟେ କ୍ୱେଶ୍ଚନ ଆନ୍ସର କହିଦିଅ, ଆଉ ମୁଁ କେତେ ଅପମାନ ହେବି, ଆଉ ମୁଁ ଟିକେ କହିଦିଏ। ମୁଁ କହିଲି ନାଇଁ ନାଇଁ ସେଟା। ତ ଗାଇଜ, ଗେଲୁ ତ କହିପାରୁନାହାନ୍ତି।
ମନେ ପଡ଼ିଲା।
मैं नहीं मानता।
କିସଟା? ହେଁ?
ଆଡ୍ରେସ୍।
ତ ଗାଇଜ, ଗେଲୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କ୍ୱେଶ୍ଚନ ଆନ୍ସର ଦେଇପାରିଛନ୍ତି। ତ ଗେଲୁ ଆଜି ରାତିରେ ଯାହା କହିବେ, ଆଜି ସନ୍ଧ୍ୟା ବେଳକୁ ତ ତାଙ୍କୁ ଆଣିକି ଦିଆଯିବ। ଖୁସି ତ? ତ ଚାଲନ୍ତୁ ଗାଇଜ, ରହିଲେ ପୁଣି ଦେଖାହବ ଆଗାମୀ କ୍ୱେଶ୍ଚନ ଆନ୍ସର ଭିଡ଼ିଓରେ। ତ ରହୁଛୁ, ବାଏ ବାଏ। ଆଉ ଆମ ସୁନୁ ଟିକେ ଦେଖନ୍ତୁ, ସୁନୁ ବର୍ତ୍ତମାନ ଆମର ବସିଲାଣି। ଆଉ ତା ଗାଡ଼ିର ଭିଡ଼ିଓଟେ ପକେଇଥିଲେ, ଆପଣମାନେ ଯାଇକି ଦେଖିଦେବେ, ସର୍ଟରେ ପକେଇଛି। ବହୁତ ବଦମାସ ହଉଛି। ତ ରହୁଛୁ, ବାଏ ବାଏ, ପୁଣି ଦେଖାହବ ଆଗାମୀ କ୍ୱେଶ୍ଚନ ଆନ୍ସର ଭିଡ଼ିଓରେ। Thank you. ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ଲାଇକ୍ କରିଦିଅନ୍ତୁ। Thank you, Jay Jagannath.